ଏଗୁଡ଼ା ସାର୍ କିଛି ଅଛି, ସେଗୁଡ଼ା ମୁଁ କରିଦେଇଛି ସାଇନ୍। ସେଟା କେତେବେଳେ ସାର୍ ଟାଇମ୍ ଥିବ ହବ, ୱେଷ୍ଟେଜ୍ ଅଫ୍ ଟାଇମ୍। 300 ଟଙ୍କା ଆକାଉଣ୍ଟରେ ହେଇଛି।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୁଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକି ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକି ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଖୁବ୍ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍ ହେଉ। ଚତୁର୍ଥ ଯେ ପ୍ରାୟୋରିଟି ମୁଁ ନିଜ ପାଇଁ ରଖିଛି, ଏ ଯେଉଁ ନକ୍ସଲ ସିଚୁଏସନ୍ ଅଛି ବହୁତ, ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବା ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ପାଞ୍ଚମା ଯେ ମୁଁ ନିଜ ପାଇଁ ଗୋଟେ ପ୍ରାୟୋରିଟି ରଖିଛି କି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜରେ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କରିବା। ଆଣ୍ଡ ଗୋଟେ ଛଠା ମୁଁ ନିଜ ପାଇଁ ପ୍ରାୟୋରିଟିଜ୍ ରଖିଛି କି ଆମର ଇନଭେଷ୍ଟିଗେସନ୍ ଯେ ଷ୍ଟାଣ୍ଡାର୍ଡ଼ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା। Odisha Police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନ୍ର, ସୋ that ଆମର କନଭିକ୍ସନ୍ ପରସେଣ୍ଟେଜ୍ ବି ଖୁବ୍ ଭଲ ହେଇଯିବ।